ଯଦି ଆଗାମୀ ଦିନରେ ସରକାର ଆମର ଏଇ ଯେଉଁ କର୍ମକୁ ସୁଚାରୁ ରୂପେ ଆମେ କର୍ମ କରୁଛୁ, ଏଇ କର୍ମକୁ କର୍ମର ଫଳ ଯାହାକୁ ଆମର ବେତନ ଆକାରରେ ଯଦି ନ କରନ୍ତି, ତାହେଲେ ଆମେ ସମସ୍ତେ ଭଦ୍ରକ ଜିଲ୍ଲାର ସୁରକ୍ଷା ଠେଙ୍ଗା ବାହିନୀ, ଆଜାଦ ବାହିନୀ, ଆମେ କ'ଣ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାଁଟା ହେଲା ଚନ୍ଦ୍ରମଣି ସେଠୀ। ଘରଟା ହେଲା ଦହିପୁର ଗ୍ରାମ ପଞ୍ଚାୟତରେ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର। ଆମର ଏ ଯେଉଁ ଆଜାଦି ଠେଙ୍ଗା ବାହିନୀ ଓଡ଼ିଶା କମ୍ୟୁନିଟି ପୋଲିସରେ ଆମେ 1999 ମସିହାରୁ କାମ କରିଆସୁଛୁ। ଏଟାକୁ ଆମେ ଆମର ଯେଉଁ ଦାବିପତ୍ର ଯେଉଁ ଜାଗାରେ ଆମେ ଦେଇଥିଲୁ ଅବହେଳା ଦୃଷ୍ଟିରୁ, ତାପରେ ଆମର 2017 ଠାରୁ ଆମେ ଏଟାକୁ କାର୍ଯ୍ୟକାରୀ କରୁଛୁ ଫୁଲ୍ ହିସାବରେ। କରୁଣା ଆଉ ଫନି, ହୁଡ଼ୁହୁଡ଼ୁ, ଯେଉଁ ସବୁ 12 ମାସରେ 13 ପର୍ବ ଯେଉଁ ଓଡ଼ିଶାରେ କୁହାଯାଉଛି, ତାକୁ ଆମେ ପରିଚାଳନା କରୁଛୁ, ଡ୍ୟୁଟି କରୁଛୁ। ଆମର ରାଜ୍ୟ ସରକାରଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ, ଚିଠି ବି କରିଛୁ। ପୁଣି ସେକେଣ୍ଡରେ ଯେଉଁ ଆମର ନୂଆ ରାଜ୍ୟ ସରକାର ଆସିଲେ, ତାଙ୍କ ପାଖରେ ବି ଆମେ ଦ୍ୱାରସ୍ଥ ହେଇଛୁ, ଚିଠି ବି କରିଛୁ। ଆମର ଜିଲ୍ଲାସ୍ତରୀୟର ଚିଠି ବି କରିଛୁ କଲେକ୍ଟର ପାଖକୁ, SP ପାଖକୁ। ତେଣୁ ଆମେ ବହୁତ ଅବହେଳିତ ହିସାବରେ ଅଛୁ। ତେଣୁ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଚାହୁଁଛୁ ଯେ ଆମର ଯେଉଁ ଡ୍ୟୁଟି ହିସାବରେ ଯେଉଁ ଦାବି ଆମର ରଖିଛୁ, ଆମର କିଛି ଆମକୁ ଦରମା ଦିଆଯାଉ, ଆମକୁ ଠିକ୍ ଜାଗାରେ ଡ୍ୟୁଟି ଦିଆଯାଉ। ଆମେ ସବୁ ଡ୍ୟୁଟି କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆମେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛୁ। ଏଥିର ଯଦି ବ୍ୟତିକ୍ରମ ହେଉଛି, ସରକାର ଆମକୁ କୌଣସି ପ୍ରତିଶ୍ରୁତି ନ ଦେଉଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇକି ଛିଡ଼ା ହେବୁ।
ମୁଁ ଶ୍ରୀ ବନମାଳୀ ବାରିକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଷେଣ୍ଢତୀରା ପଞ୍ଚାୟତ। ଆମର କର୍ମ ହେଲା ଯେ ସମାଜ 12 ମାସରେ 13 ପର୍ବ, 13 ପର୍ବରେ ଆମେ ନିସ୍ୱାର୍ଥପର ଭାବରେ ଆମେ କୋଣ ଅନୁକୋଣରେ ଲୋକମାନଙ୍କୁ ସେବା କରିବା, ତାଙ୍କର ଅବହେଳିତ ଲୋକମାନଙ୍କୁ ଆଣିକି ଠିକ୍ ରାସ୍ତାରେ ପହଞ୍ଚେଇବା। ସରକାରଙ୍କର ଯେକୌଣସି କର୍ମରେ ଅବହେଳା ଦେଖିଲେ ଆମେ ଯାଇ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଇ ତାଙ୍କଠୁ ଲେଟର୍ ଆଣି ବଡ଼ ମହାମାରୀ ଦୁର୍ଦ୍ଦଶାରେ ଲୋକମାନେ ଘରେ ଶୋଇଲେ, ଦୋକାନ ବଜାର ମାର୍କେଟରେ ଆମେ ଯାଇକି ରାତିରେ ଶୀତ କାକର ବର୍ଷାକୁ ଖାତିର ନକରି, ପରିବାରକୁ ତୁଚ୍ଛ କରି ଆମେ ସଠିକ୍ ଭାବରେ ଡ୍ୟୁଟି ପରିଚାଳନା କରିଛୁ। ଲୋକାଲ୍ IIC ଯେଉଁ ପୋଲିସ ଷ୍ଟେସନରେ IIC ସାର୍ଙ୍କ ପରାମର୍ଶ ଜରିଆରେ 12 ମାସରେ 13 ପର୍ବରେ ଲୋକମାନଙ୍କ ଗାଁ ଗଣ୍ଡାରେ ବୁଲି ସାହାଯ୍ୟ କରି ଚାଲିଛୁ। କିନ୍ତୁ ଆଜିକା ପରିସ୍ଥିତିରେ ଓଡ଼ିଶା ସରକାର।